ସୋରଡ଼ାରେ ସମ୍ବାଦ ସାହିତ୍ୟ ଘର ଓ ଦକ୍ଷିଣ ଘୁମୁସର ବନଖଣ୍ଡ ବନାଞ୍ଚଳ ମିଳିତ ଆନୁକୂଲ୍ୟରେ ଗାଜଲବାଡ଼ି ସଂରକ୍ଷିତ ଜଙ୍ଗଲରେ 73ତମ ବନ ମହୋତ୍ସବ ସପ୍ତାହ ପାଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ବନପାଳ ଅର୍ଜୁନ ଜାନି ଓ ସମ୍ବାଦ ପ୍ରତିନିଧି ତଥା ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ ଯୋଗଦେଇ ଜଙ୍ଗଲ ଅଭିବୃଦ୍ଧି ପାଇଁ ପ୍ରଶଂସା କରିଥିଲେ। ଫଳନ୍ତି ଗଛ ବହୁ ସଂଖ୍ୟାରେ ରୋପଣ କରିବା ଫଳରେ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ପବିତ୍ର ରଥ କାର୍ଯ୍ୟ ପାଇଁ ଆବଶ୍ୟକ ଧଉଡ଼ା ଓ ଅସନ ଫାଶୀ ଭଳି ବୃକ୍ଷରୋପଣ ବହୁ ମାତ୍ରାରେ ଜଙ୍ଗଲ ଲଗାଇବା ପାଇଁ ଆଲୋଚନା ହୋଇଥିଲା। ବନରକ୍ଷୀ ଅବିନାଶ କଅଁର, ଦୁର୍ଗା ସେଠୀ, କାହ୍ନୁଚରଣ ଡାକୁଆ, ଧ୍ରୁବଚରଣ ନାୟକ ସହ ଗାଜଲବାଡ଼ି ସରପଞ୍ଚ ରଶ୍ମିତା ଆଚାର୍ଯ୍ୟ, ସମିତି ସଭ୍ୟ ମଞ୍ଜୁଳା ନାୟକ ତଥା ଗାଜଲବାଡ଼ି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଦାରନାଥ ପଟ୍ଟନାୟକ ପ୍ରମୁଖ ପରିବେଶ ପ୍ରେମୀ ବୃକ୍ଷରୋପଣ କରିଥିଲେ। ସୋରଡ଼ାରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।